ଲେଟେଷ୍ଟ ବ୍ୟୁଟି ଟିପ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ସୁନ୍ଦରୀ ଟ୍ୟୁବ୍କୁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଯଦି ଆପଣ ୟୁଟ୍ୟୁବରେ ବା ଅନ୍ୟ କୌଣସି ସର୍ଚ୍ଚ ଇଞ୍ଜିନରେ beauty tips for men search କରୁଛନ୍ତି, ତେବେ ଆପଣଙ୍କୁ ବହୁତ କମ୍ ଭିଡ଼ିଓ ମିଳିବ। ଯଦି ଆପଣ beauty tips for women search କରୁଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଏମିତି ନୁହଁ ଯେ କେବଳ ମହିଳାମାନଙ୍କ ପାଇଁ ସ୍କିନ୍ କେୟାର ଜରୁରୀ ହୋଇଥାଏ, ବରଂ ପୁରୁଷମାନଙ୍କ ପାଇଁ ମଧ୍ୟ ସ୍କିନ୍ କେୟାର ବହୁତ ଜରୁରୀ ହୋଇଥାଏ। କାରଣ ମହିଳାମାନଙ୍କ ସ୍କିନ୍ ଠାରୁ ପୁରୁଷମାନଙ୍କ ସ୍କିନ୍ ବହୁତ ହାର୍ଡ଼ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ଯେ କିପରି ଘରୋଇ ଉପଚାର ମାଧ୍ୟମରେ ଆପଣ ନିଜ ସ୍କିନ୍ର ଗ୍ଲୋ ବଢ଼ାଇ ପାରିବେ। ଏହି ଘରୋଇ ଉପଚାରଟି ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ। ଏହି ଘରୋଇ ଉପଚାର ପାଇଁ ଆପଣଙ୍କୁ ଆବଶ୍ୟକ ଚାଉଳ ଗୁଣ୍ଡ, ହଳଦୀ ଏବଂ ଲେମ୍ବୁ। ଆପଣ ପ୍ରଥମେ ଚାଉଳ ଗୁଣ୍ଡ 1 ଚାମଚ ନିଅନ୍ତୁ। ଏଥିରେ ହଳଦୀ 1 ଚାମଚ ମିଶାନ୍ତୁ। ଗୋଟିଏ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦିଅନ୍ତୁ। ଏହି ସମସ୍ତ ଉପାଦାନକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହାକୁ ନିଜ ସ୍କିନ୍ରେ ଲଗାନ୍ତୁ। ବନ୍ଧୁଗଣ, ଚାଉଳ ଗୁଣ୍ଡ, ଲେମ୍ବୁ ଏବଂ ହଳଦୀ ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ, ଯାହା ଆମ ସ୍କିନ୍ର ଗ୍ଲୋକୁ ବଢ଼ାଇଥାଏ। 15 ମିନିଟ୍ ପର୍ଯ୍ୟନ୍ତ ସେହିପରି ଛାଡ଼ି ଦିଅନ୍ତୁ। ହାଲକା ଭାବରେ ଶୁଖିଗଲା ପରେ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହିପରି ସପ୍ତାହକୁ ଦୁଇଥର ନିହାତି ଟ୍ରାଏ କରନ୍ତୁ, ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.